ଜାଣିବାକୁ ଇଚ୍ଛା କର। ଆଉ ମୁଁ ଶିବ ଭକ୍ତ ବୋଲିକି ବେଲପତ୍ର ତିନିଟା ନେଇକି ଦେଇଛି। ତିନିଟା ବେଲପତ୍ର ଧରିକି ଶିବ ପତ୍ର ପାଖକୁ ପଳେଇଲି, ସେ ଶିବ ମନ୍ଦିରକୁ ପଳେଇଲି, ଲିଙ୍ଗରେ ଚଢ଼େଇଦେଲି ତିନିଟା ବେଲପତ୍ର, ହେଇଗଲା ମୁଁ ବଡ଼ ଶିବ ଭକ୍ତ, ସୋମବାର ଉପବାସ ରହିଗଲି। ସେଟା ବି ଭଲ। କ'ଣ ଭଲ ବୋଲି ତମେ ଆଉ କିଛି କିଛି କାହାର କ'ଣ କରିଥାନ୍ତ, ଟିକେ ବ୍ରେକ୍ ଭଳିଆ, ମାନେ ଗୋଟେ ତମକୁ କଣ୍ଟ୍ରୋଲରେ ରଖିଲା ଭଳିଆ ସେଟା। କିନ୍ତୁ ଯଦି ଶିବ ଭକ୍ତ ହେଇକି ଯଦି ଶିବଙ୍କ ସହିତ ସାକ୍ଷାତକାର କରିବାର ଭାବ ଉଦୟ ହେଇନି, ଆଉ ତମେ କି ଚୁପା ଶିବ ଭକ୍ତ? ଯଦି ଶିବ ଭକ୍ତ ସେ ଶିବଙ୍କୁ ଦେଖିବାକୁ ଚାହେଁ, ରାମକୃଷ୍ଣ ପରମହଂସ କାଳୀ ମାଙ୍କୁ ଦେଖିବାକୁ ଚାହେଁ, ଦୁର୍ଗାଙ୍କୁ ଦେଖିବାକୁ ଗୁରୁ ଚାହେଁ, ଆଉ କ'ଣ ଫଟୋଟାକୁ ଦେଖିକି ସନ୍ତୁଷ୍ଟ ହେଇଗଲେ ଆଉ ସେ କି ବେକାର? ସେ ଫଟୋଟାକୁ ଦେଖିକି ସନ୍ତୁଷ୍ଟ ହେଇଗଲା, ହଁ ମାଆଙ୍କର ଦର୍ଶନ ହେଇଯାଉଛି, ପୂଜା କରିକି ମୋ କାମରେ ମୁଁ ପଳେଇଲି, ସେ ଜାଗା ନାହିଁ। ତେଣୁ ଏଇଭଳିଆ ଯେଉଁ ତଳ ଶ୍ରେଣୀର ଭାବ, ସେ ଭାବ ଥିଲା ପର୍ଯ୍ୟନ୍ତ ଜଣେ କେମିତି ଭଗବାନଙ୍କୁ ଲାଭ କରିପାରିବ? ନାଇଁ, ଭଗବାନଙ୍କର ଭାବ ଯଦି କିଛି ବି ନଥାନ୍ତା, ଯେମିତି ଏବେ ଫରେନ୍ ବିଦେଶ ଜାଗାରେ କିଛି ନାହିଁ, ସେଠି କିଛି ନାହିଁ। ସେଠି ତମେ ଜନ୍ମ ହେଲ, ଖାଇଲ, ପିଇଲ, ଏନ୍ଜୟ କଲ, ସେଠି କିଛି ନାହିଁ। ଇଏ ଭାରତରେ ଭୂତ ଚଢ଼ିଛି ସମସ୍ତଙ୍କୁ, ଆଉ କ'ଣ କରିବ? ନାଇଁ, ଭୂତ ଚଢ଼ିଛି, ସେଟା ତ ରହସ୍ୟ। ସେ ଫରେନ୍ ଲୋକମାନେ ସେମିତି ନାଚିକି କୁଦିକି ବିଚ୍ରେ ଶୋଇକି ଖେଳିକି ଝାଲମୁଢ଼ି ଖାଇକି, ନାଇଁ, ଯାହା ଯାହା ତାଙ୍କର ବିଚ୍ରେ ସବୁ ଇଏ କରିକି ତାଙ୍କେ ସବୁ ଦେଖିଦେଲେ ଏ ସବୁ ୱେଷ୍ଟ ବୋଲି, ଲାଷ୍ଟକୁ ତାଙ୍କେ ବିଷକୁ ଆଶ୍ରୟ କରୁଛନ୍ତି। ଇଏ ସବୁ ଯାକ କରି କରି ଦେଖିଲେ କାହିଁକି କିଛି ଲାଭ ନାହିଁ ବୋଲିକି, ତାପରେ ତାଙ୍କେ ଡ୍ରଗ୍ସ ଇଏ ସେ ସବୁ କରିକି ଦୁଃଖକୁ ଭୁଲିବା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ସେମାନଙ୍କୁ ଯଦି ଏ କଥା ମିଳିଯାଉଛି କାହାକୁ ଶୁଣିବାକୁ, ତତ୍କ୍ଷଣାତ୍ ତାଙ୍କେ ଆକୁ ସ୍ୱୀକାର କରୁଛନ୍ତି, ଜାଣିବା ପାଇଁ ଇଚ୍ଛା କରିକି ତାଙ୍କେ ଇଆଡ଼କୁ ଭାରତ ଆଡ଼କୁ ଆସୁଛନ୍ତି, ସନାତନ ଧର୍ମ ଆଡ଼କୁ ଆସୁଛନ୍ତି। ଏ ସନାତନ ଧର୍ମ ବାଲା ଆମକୁ କିଏ ସେ ହେଇଛି? ସମସ୍ତଙ୍କୁ ନାହିଁ, ଏମିତି ଅଛନ୍ତି କେତେ ନାଇଁ କାକୁଡ଼ିଆ ଲୋକ ଯାଏ, ସେମାନଙ୍କୁ କ'ଣ ଧରିଛି? ତାଙ୍କ ସ୍ୱପ୍ନ ଦେଖୁଛନ୍ତି, ସତେ କି ମୋ ଭାଗ୍ୟ ହବ ଲଣ୍ଡନ ବୁଲିବାର ସୁଯୋଗ ମିଳିବ, ସତେ କି ମୋ ଭାଗ୍ୟ ହବ ହେଲିକପ୍ଟରରେ ଉଡ଼ାଜାହାଜରେ ବସିବାର ସୁଯୋଗ ମିଳିବ ହେ ବୋଲି ତାଙ୍କେ କଳ୍ପନା କରୁଛନ୍ତି। ତାଙ୍କୁ ସେଇଟା ବଡ଼ ଆକର୍ଷଣ।